ସେଥିରେ ବିଭିନ୍ନ ଦଳ, ସିଏ ତ ହେଉଛି ବୈଚିତ୍ରତା ଆମ ଦେଶର ସେଇଟା। ତେଣୁକରି ଦଳମତ ନିର୍ବିଶେଷ ନୁହେଁ, ଇଏ ଆମ ଦେଶର ଗୌରବର କଥା। ଏଇଟା ଆମ ସମସ୍ତଙ୍କ ପାଇଁ ବଡ଼ ଗୌରବର କଥା ଏବଂ ବଡ଼ ସୌଭାଗ୍ୟର କଥା। ଓଡ଼ିଶାର ପ୍ରଥମ ଥର ପାଇଁ ନୌସେନା ତାର ପରାକ୍ରମ ଦେଖାଇବ ଏବଂ ଯେଉଁ ନାଭାଲ ଡେ ଅଛି ସେଇଟା ଓଡ଼ିଶାରେ ପାଳନ କରାଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ ମହାମହିମ ରାଷ୍ଟ୍ରପତି ମହୋଦୟା ବି ଆସିକି ସେ ଜାଗାରେ ଉପସ୍ଥିତ ରହିବେ ଏବଂ ତା ସହିତ ଆମେ ବିଧାନସଭାର ବାଚସ୍ପତି ମହୋଦୟା ଏବଂ ଆମର ଭାଇସ୍ ଡେପୁଟି ଚିଫ୍ ମିନିଷ୍ଟର ମହୋଦୟା, ତ ସମସ୍ତେ ବାକି ସମସ୍ତେ ଆମେ ଯେତେ ସଦସ୍ୟ ଅଛୁ ବିଧାନସଭାର ସମସ୍ତେ ପ୍ରାୟତଃ ଆମେ ଆଜି ବସ୍ରେ ବି ଯାଉଛୁ। ଏଇଟା ବଡ଼ ଖୁସିର କଥା ଯେ ଏକଦମ ଗୋଟେ ପରିବାର ହିଁ ଇଏ।
ପରିବାର ଭଳି ଯାଉଛନ୍ତି।
ଯେତେବେଳେ ଆମେ ନୀତି ଏଠି ତିଆରି କରୁଛେ, ସୋ ଆମର ଏଇ ଯେଉଁ ବଡ଼ ପରିବାରଟି ରହିଛି ଓଡ଼ିଶାର ଜନସାଧାରଣ, ତାଙ୍କର ପାଇଁ ନୀତି ତିଆରି ହେଉଛି। ତେଣୁକରି ସେଇ ସମସ୍ତ ସଦସ୍ୟ ଆଜି ଗୋଟେ ଗାଡ଼ିରେ ବସ୍ରେ ବସିକି ଆମେ ସମସ୍ତେ ଯାଉଛେ। ତେଣୁକରି ଏଇଟା ବହୁତ ଖୁସିର କଥା, ଆନନ୍ଦର କଥା ଏଇଟା। ଧନ୍ୟବାଦ।